ଖଣି ବିଭାଗର I3MS ପ୍ରକଳ୍ପରେ ଗଦା ଗଦା ଅନିୟମିତତା ଏବେ ସାମ୍ନାକୁ ଆସିଛି। ଏହି କାରସାଦିରେ ବାବୁମାନଙ୍କ ସନ୍ଦେହଜନକ ଭୂମିକା ବିଷୟରେ କନକ ଟିଭି ପ୍ରାମାଣିକ ତଥ୍ୟ ସହ ଖବର ଉପସ୍ଥାପନା କରିଛି। ଏବେ ଆଉ ଏକ ଦସ୍ତାବିଜ ଲାଗିଛି କନକ ଟିଭି ହାତରେ। ସରକାରୀ ନଥିପତ୍ରରେ I3MS ପ୍ରକଳ୍ପକୁ ଆଇଏସ୍ଏଲ୍ ପରିଚାଳନା କରୁଛି, କିନ୍ତୁ ପ୍ରକଳ୍ପ ବାବଦ ବକେୟା ଦେୟ ମାଗୁଛି ସିଏସ୍ଏମ୍। ଖାଲି ସେତିକି ନୁହଁ, ଖଣି ବିଭାଗର ଚେକଗେଟ୍ କର୍ମଚାରୀ ନିଯୁକ୍ତିକୁ ମଧ୍ୟ ନିୟନ୍ତ୍ରଣ କରୁଛି ସିଏସ୍ଏମ୍। ଏ ବାବଦରେ ସବୁ ଜାଣି ମଧ୍ୟ ସରକାର ଚୁପ୍ ବସିଛନ୍ତି।
ଦୁର୍ନୀତିରେ ଉବୁଟୁବୁ ହେଉଛି I3MS ପ୍ରକଳ୍ପ। ଖଣି ବିଭାଗ ଠାରୁ ଆରମ୍ଭ କରି ଖଣି ନିର୍ଦ୍ଦେଶାଳୟ ପର୍ଯ୍ୟନ୍ତ ସବୁଠି କୁହାଗଲା I3MS ପ୍ରକଳ୍ପ ରାଜ୍ୟ ସରକାରଙ୍କ ସଂସ୍ଥା ଇଡକଲ ସଫ୍ଟୱେୟାର ଲିମିଟେଡ୍ ବା ଆଇଏସ୍ଏଲ୍ କରୁଛି। ଏ ସମ୍ପର୍କିତ ନୋଟସିଟ୍ରେ ବିଭାଗୀୟ ସଚିବଙ୍କ ଠାରୁ ଆରମ୍ଭ କରି ଅର୍ଥ ସଚିବ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ମନ୍ତ୍ରୀ ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀ ଦସ୍ତଖତ କଲେ। ଏହା ହେଉଛି ସେଇ ନୋଟସିଟ୍, ଯେଉଁଥିରେ 2011 ଅଗଷ୍ଟ 27ରେ ତତ୍କାଳୀନ ଖଣି ସଚିବ ମନୋଜ ଆହୁଜା ଏବଂ ଅର୍ଥ ସଚିବ ଯୁଗଳ କିଶୋର ମହାପାତ୍ର ସ୍ୱୀକୃତି ଦେଲେ। ତାର 2 ଦିନ ପରେ ଅଗଷ୍ଟ 29ରେ ମୁଖ୍ୟ ଶାସନ ସଚିବ ଏଥିରେ ମୋହର ମାରିଲେ। ଶେଷରେ ସେପ୍ଟେମ୍ବର 13 ତାରିଖରେ ତତ୍କାଳୀନ ଖଣି ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ସେପ୍ଟେମ୍ବର 16 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏଥିରେ ଦସ୍ତଖତ କରିବା ପରେ I3MS ପ୍ରକଳ୍ପକୁ ଆଇଏସ୍ଏଲ୍ କରୁଛି ବୋଲି ସ୍ପଷ୍ଟ ହେଲା। କିନ୍ତୁ ବାସ୍ତବତା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଏବେ ଆସନ୍ତୁ ନଜର ପକାଇବା କନକ ଟିଭିର ହସ୍ତଗତ ହୋଇଥିବା ଏହି ଦୁଇ ଚିଠି ଉପରେ। ଘରୋଇ ସଂସ୍ଥା ସିଏସ୍ଏମ୍ ର ଚିଠି ଆଇଏସ୍ଏଲ୍ ର ଏମଡିଙ୍କ ପାଖକୁ। ଚିଠିର କପି ମଧ୍ୟ ଦିଆଯାଇଛି ଖଣି ବିଭାଗ ଓ ଖଣି ନିର୍ଦ୍ଦେଶାଳୟକୁ। ପ୍ରଥମ ଚିଠି 2012 ଅକ୍ଟୋବର 26ରେ। ଚିଠିରେ କୁହାଯାଇଛି, ଯୋଡ଼ା ଓ କୋଇଡ଼ା ଖଣି ଅଞ୍ଚଳରେ I3MS ପ୍ରକଳ୍ପ ପାଇଁ କାମ କରୁଥିବା କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଶାହା କମିଶନଙ୍କ ଗସ୍ତର ଗୁରୁତ୍ୱକୁ ଆଖିରେ ରଖି ବାରମ୍ବାର ଚିଠି ଦେବା ସତ୍ତ୍ୱେ ଖଣି ବିଭାଗ କିଛି ପଦକ୍ଷେପ ନେଉନାହିଁ। ତେଣୁ ସେବା ଯୋଗାଇବା ଆଉ ସମ୍ଭବପର ନୁହେଁ ବୋଲି ଚିଠିରେ ଦର୍ଶାଯାଇଛି। ପୁଣି ଦ୍ୱିତୀୟ ଚିଠିକି ଦେଖନ୍ତୁ। ଚିଠି ଆସିଛି ଘରୋଇ ସଂସ୍ଥା ସିଏସ୍ଏମ୍ରୁ 2012 ନଭେମ୍ବର 5 ତାରିଖରେ। ଏଥିରେ ପ୍ରକଳ୍ପ ପାଇଁ ଥିବା ବକେୟା ଦେୟ ବାବଦରେ କୁହାଯାଇଛି। 13,09,000 ଓ 47,12,000 ଟଙ୍କାର ଦୁଇଟି ବିଲ୍ ତୁରନ୍ତ ପଇଠ କରିବାକୁ କୁହାଯାଇଛି। ବାରମ୍ବାର ଚିଠି ଦେବା ସତ୍ତ୍ୱେ ପେମେଣ୍ଟ ମିଳୁନଥିବାରୁ ସଂସ୍ଥା ତରଫରୁ ମଧ୍ୟ ବିରକ୍ତି ପ୍ରକାଶ କରାଯାଇଛି। ଏହି ଚିଠିକୁ ଦେଖିଲେ ଏହା ସ୍ପଷ୍ଟ ଯେ କାଗଜପତ୍ରରେ I3MS ପ୍ରକଳ୍ପ ଆଇଏସ୍ଏଲ୍ ନାଁରେ ଗଡୁଥିଲେ ମଧ୍ୟ ବାସ୍ତବରେ ସବୁ କାମ କରୁଛି ସିଏସ୍ଏମ୍ ଟେକ୍ନୋଲୋଜି। ପୁଣି ଥରେ ନଜର ପକାନ୍ତୁ ଏହି ନୋଟସିଟ୍ ଉପରେ, ଯେଉଁଥିରେ ପ୍ରକଳ୍ପକୁ ମିଳିଛି ସରକାରୀ ସ୍ୱୀକୃତି। ପ୍ରକଳ୍ପ ବାବଦରେ ସମୀକ୍ଷା ବୈଠକ ବେଳେ ଖୋଦ୍ ମୁଖ୍ୟ ଶାସନ ସଚିବ ଏହାକୁ ଦୁଇଥର ସମୀକ୍ଷା କରିଛନ୍ତି ବୋଲି କୁହାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୁଇ ଦୁଇଥର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କିପରି ଜାଣିପାରିଲେ ନାହିଁ I3MS ପ୍ରକଳ୍ପ କାର୍ଯ୍ୟକାରୀ କରୁଛି କିଏ? ଯଦି ସରକାରୀ ନଥିପତ୍ରରେ ସବୁ କିଛି ଆଇଏସ୍ଏଲ୍ ନାଁରେ, ତେବେ ଏ ବାବଦରେ ଦେୟ ମାଗିବା ଏବଂ କର୍ମଚାରୀ ନିଯୁକ୍ତି କରିବାକୁ ସିଏସ୍ଏମ୍ ସରକାରଙ୍କୁ ଚିଠି ଲେଖୁଛି କାହିଁକି? ଏହି ଅନିୟମିତତା ବାବଦରେ ସବୁ ଜାଣିଶୁଣି ସରକାର ଚୁପ୍ ବସିଛନ୍ତି। ଏଭଳି ଦୁର୍ନୀତିରେ ଦାୟୀ ଅଧିକାରୀଙ୍କ ବିରୋଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? କେବେ ଆରମ୍ଭ ହେବ ଏହି କେଳଙ୍କାରୀର ତଦନ୍ତ? କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଆଉ କେତେ ପ୍ରମାଣ ଦରକାର? Bureau report, Kanak TV.